ଦିବ୍ୟାଙ୍ଗ ଅରକ୍ଷିତ ପ୍ରଧାନଙ୍କୁ ଛୋଟ ଏକ ପ୍ରୟାସ ପରିବାର ତରଫରୁ ଛୋଟ ଆଜବେଷ୍ଟ ଘର ସାହାଯ୍ୟ। ସରକାର ଯାହା ନ କରିପାରିଲେ ଛୋଟ ଏକ ପ୍ରୟାସ କରି ଦେଖେଇ ଦେଇଛି। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ଗ୍ରାମ ପଞ୍ଚାୟତର ଗୁଡ଼ିସାହିର ଅରକ୍ଷିତ ପ୍ରଧାନ, ବୟସ 55 ବର୍ଷ। ସେ ଜଣେ ଦିବ୍ୟାଙ୍ଗ। ତାଙ୍କର ନିଜର କହିଲେ କେହି ନାହାନ୍ତି। ତାଙ୍କର ଦୁଇ ହାତ ନଥିବାରୁ ଆଧାର କାର୍ଡ଼ ହୋଇପାରୁନଥିଲା। କୌଣସି ସରକାରୀ ସହାୟତା ପାଉନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ନାହିଁ। ଭିକ ମାଗିକରି ଗୁଜୁରାଣ ମେଣ୍ଟାଇବା ପାଇଁ କଷ୍ଟସାଧ୍ୟ ହୁଏ। ଘର ଖଣ୍ଡିଏ ନଥିବାରୁ କୋଠ ଘର ଓ ପର ବାରଣ୍ଡାରେ ରାତିରେ ଜୀବନଯାପନ କରେ। ଏହି ଖବର ପାଇବା ପରେ ଛୋଟ ଏକ ପ୍ରୟାସ ପରିବାର ଅତି ଶୀଘ୍ର ଆଗେଇ ଆସିଥିଲେ। ତାଙ୍କର ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଛୋଟ ଏକ ପ୍ରୟାସ ତରଫରୁ ସରକାରଙ୍କୁ ଜଣାଇବା ପରେ ଆଧାର କାର୍ଡ଼ ସହ ରାସନ ମଧ୍ୟ ପାଇଥିଲେ। ଘର ନଥିବାରୁ ଛୋଟ ଘର ଖଣ୍ଡିଏ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଛୋଟ ଏକ ପ୍ରୟାସ ପରିବାରର ସଦସ୍ୟମାନେ। ଅଞ୍ଚଳର କିଛି ସମାଜସେବୀ ଭାଇମାନେ ମଧ୍ୟ ଆଗେଇ ଆସି ସମସ୍ତଙ୍କ ସହାୟତା ମଗାଯାଇଥିଲା। ଏକ ଛୋଟ ଆଜବେଷ୍ଟ ଘର ତିଆରି କରାଯାଇ ଅରକ୍ଷିତ ଭାଇଙ୍କ ମୁହଁରେ ହସ ଫୁଟାଇଛନ୍ତି। ହିନ୍ଦୋଳ ଅଞ୍ଚଳବାସୀ କହୁଛନ୍ତି, ଛୋଟ ଏକ ପ୍ରୟାସ ଦେବଦୂତ ସମାନ। ଯେଉଁଠି ସରକାର କରିପାରୁନାହାନ୍ତି, ସେଠାରେ କରି ଦେଖାଇ ଦେଉଛନ୍ତି। ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପରିଚୟ।
ମୋ ନାଁ ଅରକ୍ଷିତ ପ୍ରଧାନ।
କୋଉଠି?
ଘର କାରନ୍ଦା ମାଟିଆ ସାହି।
କଣ କହିବେ?
20 ବର୍ଷ ହେଲା ମୁଁ ଏଇ ଖୁକୁରି ଘରରେ ପାଣି ଗଳୁଥିବା ଅବସ୍ଥାରେ ଥିଲି। ମୁଁ ଏବେ ପିଲାମାନେ ନୂଆ ଘର ଖଣ୍ଡିଏ କରି ପୂଜା ପାଠ ଆଜି ସବୁ କଲେ। ମୋ ପିଲାମାନେ ମୋତେ ଦୟାରୁ ମୋ ଅବସ୍ଥା ଦେଖି ପିଲାମାନେ ଘର ଖଣ୍ଡେ କଲେ, ମନ ଟିକେ ଖୁସି। ଭତ୍ତା ବି ଚାଉଳ ମିଳୁନଥିଲା। ପିଲାମାନେ ମାଗିଲାକୁ ଭତ୍ତା ଆଡ଼ୁ ସରପଞ୍ଚ ଆଣି ମୋତେ ଦେଲା। ଆଉ ଚାଉଳଟା ବି ଦେଇନାହାନ୍ତି।
କେବେ?
ଆଧାରଟା ନଥିଲା, ଆଧାର ବି ବାହାର କଲେ।
କହିଛନ୍ତି?
ପିଲାମାନେ ଛାଡ଼ିଲାକୁ ଆଧାରଟା ବାହାର କଲେ।
ଚାଉଳ କହିଛନ୍ତି?
ହଁ, ଚାଉଳ ଦେଇଛି, କହିଲେ 5 କିଲୋ ଦବୁ। ମୁଁ କହିଲି 5।